ବଡ଼ ଖବର, ଡି ବ୍ରଦର୍ସ ନାଁରେ ଦାଦାବଟି ମାଗି ବନ୍ଧା ହେଲେ ଦୁଇ ଅଭିଯୁକ୍ତ। ଛତ୍ର ବଜାରରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗିବାରୁ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଡିସିପି ଅନିଲ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ମଣ୍ଟୁ ଓରଫ କମଳାକାନ୍ତ ବାରିକ ଓ ବାବୁ ଓରଫ ଦିଲ୍ଲୀପ କୁମାର ଦାସ। ସେମାନଙ୍କ ନିକଟରୁ ନଗଦ 92,000 ଟଙ୍କା, 5ଟି ମୋବାଇଲ ଫୋନ୍, 2ଟି ବାଇକ୍ ଜବତ ହୋଇଛି। ଉଭୟଙ୍କ ନାଁରେ କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟ ବିଭିନ୍ନ ସମୟରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ଦାଦାବଟି ମାଗିଥାନ୍ତି। ଦାଦାବଟି ନ ଦେଲେ ଏମାନେ ହତ୍ୟା ଧମକ ଦେଉଥିଲେ ବୋଲି ପୋଲିସ କହିଛି।
ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ତାଙ୍କ ହଜବେଣ୍ଡ, ଯାହାଙ୍କର ଛତ୍ର ବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ିଛନ୍ତି। ସମ୍ବିତ, ଏଇ ଦୁଇ ଅଭିଯୁକ୍ତ ଡି ବ୍ରଦର୍ସଙ୍କ ନାଁରେ ଦାଦାବଟି ଆଦାୟ କରୁଥିଲେ, ଆଉ କ'ଣ କ'ଣ ଅପରାଧିକ ଦିଗ ରହିଛି, ୟାଙ୍କ ନାଁରେ ମାମଲା ରୁଜୁ ହୋଇଛି କି ନାହିଁ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଦୀର୍ଘଦିନ ବ୍ୟବଧାନ ପରେ ଯୋଉ ଗ୍ୟାଙ୍ଗଷ୍ଟର ରହିଛି ଡି ବ୍ରଦର୍ସ, ତାଙ୍କ ନାଁ ନେଇ ଦୁଇ ଜଣ ବ୍ୟକ୍ତି ଛତ୍ର ବଜାର ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କଠୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଏ ନେଇ ବ୍ୟବସାୟୀ ଜଣକ କମିଶନରେଟ ପୋଲିସ ଦ୍ୱାରସ୍ଥ ହେଇ ବିବାଦରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାର କରି ଚାଉଳିଆଗଞ୍ଜ ଥାନା ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏକ ସାମ୍ବାଦିକ ସମ୍ମିଳନୀ ଆଜି ଯାହା ସୂଚନା ଦଉଥିଲେ ଆଡିସନାଲ ଡିସିପି, ଗିରଫ ଦୁଇ ଜଣ ହେଲେ ମଣ୍ଟୁ ଓରଫ କମଳାକାନ୍ତ ବାରିକ, ବାବୁ ଓରଫ ଦିଲ୍ଲୀପ କୁମାର ଦାସ। ସେମାନଙ୍କ ନିକଟରୁ 92,000 ଟଙ୍କା, 5ଟି ମୋବାଇଲ ଫୋନ, 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଡି ବ୍ରଦର୍ସଙ୍କ ନାଁରେ ଇଏ ବିଭିନ୍ନ ଏକ୍ସଟୋର୍ସନ ଯୋଉଟା ଅଛନ୍ତି ବ୍ୟବସାୟୀ ମାନେ, ବଡ ବଡ ବ୍ୟବସାୟୀ, ତାକୁ ଯୋଉଟା ଦାଦାବଟି ନେଇ ସେମାନେ ପଇସା ମାଗୁଥିଲେ। ଏ ବାବଦରେ 5 ଲକ୍ଷ ଟଙ୍କା ଜଣେ ବ୍ୟବସାୟୀଙ୍କ, ଛତ୍ର ବଜାର ଜଣେ ବ୍ୟବସାୟୀଙ୍କଠୁ 5 ଲକ୍ଷ ଟଙ୍କା ମାଗୁଥିଲେ। ଏ ନେଇ ତଦନ୍ତ ଆରମ୍ଭ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ଆଜି ବିଭିନ୍ନ ସମୟରେ ବଡ ବଡ ଗ୍ୟାଙ୍ଗଷ୍ଟର ନାଁରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ଫୋନ ଯୋଗେ ଦାଦାବଟି ମାଗିଥାନ୍ତି ଏଇ ଦୁଇ ଜଣ।
ସମ୍ବିତ, ଏଇ ଦୁଇ ଜଣ ନା ଆଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି? କେବେଠୁ ଏଇଭଳି ଭାବେ ଏମାନେ ଦାଦାବଟି ମାଗୁଥିଲେ, ଲୋକଙ୍କୁ ଧମକଉଥିଲେ, ପୋଲିସ କେମିତି ଆଙ୍କ ପାଖରେ ପହଞ୍ଚିଲା?
ପ୍ରଥମ ମଧ୍ୟରେ ଛତ୍ର ବଜାର ଯୋଉ ବ୍ୟବସାୟୀ ଜଣକ ଅଛନ୍ତି, ପୂର୍ବରୁ ବାରମ୍ବାର ଫୋନ ଯୋଗେ ହତ୍ୟା ଧମକ ଦଉଥିଲେ, ଜୀବନରୁ ମାରିଦେବା ପାଇଁ ବାରମ୍ବାର ଧମକ ଦଉଥିଲେ। ଯଦି 5 ଲକ୍ଷ ଟଙ୍କା ନ ଦିଆଯାଏ, ଡି ବ୍ରଦର୍ସଙ୍କ ନାଁରେ ମାଗୁଥିଲେ, ଭାଇ ପଇସା ମାଗିଛନ୍ତି, ଯଦି ନ ଦିଆଯାଏ ତାହେଲେ ଆମେ ଜୀବନରୁ ତମକୁ ହତ୍ୟା କରାଯିବ। ଏ ନେଇକି ସେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଥିଲେ। ଚାଉଳିଆଗଞ୍ଜ ଥାନା ପୋଲିସ ତାଙ୍କୁ ଗିରଫ
ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ତାଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ସମ୍ବିତ ଥିଲେ ଆମ ସାଙ୍ଗରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କିଭଳି ଭାବେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଛି, କାରଣ ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଏଇଭଳି ଭାବେ ସେମାନେ ଚାନ୍ଦା ମାଗୁଥିଲେ, ଡି ବ୍ରଦର୍ସଙ୍କ ନାଁରେ ଚାନ୍ଦା ମାଗୁଥିଲେ, ଧରା ପଡ଼ିଛନ୍ତି ଆଉ ଅନେକ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି।